ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର ଆଉ ଏବେ ହେଇଗଲାଣି 11ଟା ଅଧେ। ଆଉ ମୁଁ ଯାଉଛି ଲଞ୍ଚ କରିବି। ଭାତ ଡାଲି କରିଦେଇଛି। ଆଉ ଆଜି ହେଉଛି ମାନେ ଆଜି ବହୁତ ଖୁସି ଲାଗୁଛି, କାହିଁକିନା ଆଜି ମୋ ଝିଆରୀକି ଦେଖିବାକୁ ଆସୁଛନ୍ତି। ଆଉ ସବୁ ତ ହେଇ ସାରିଛି, ଖାଲି ସେ ଜୋଇଁ ପୁଅ ଆସୁଛନ୍ତି ଦେଖିବାକୁ। ତ ଆମେ ସବୁ ରେଡ଼ି ହେଇଯାଇଛୁ। ଆଉ ସିଏ ଆସିଲେ ଆମେ ଯିବୁ, ଦେଖିବୁ ତାଙ୍କୁ, ଦେଖିବୁ ସିଏ ଝିଆରୀକି ଦେଖିକି ଯିବେ। ଆଉ ସବୁ ଆମର ଠିକ୍ ହେଇଗଲାଣି। ଆଉ କ'ଣ ହେଉଛି ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆଉ ଆପଣମାନଙ୍କୁ ତ ମୁଁ ଦେଖେଇ ପାରିବିନି ତାଙ୍କୁ, କାହିଁକି ନା ମୁଁ କହିବିନି, ମୋତେ ଲାଜ ଲାଗୁଛି। ଆଉ ଏବେ ମୁଁ ଯାଉଛି, ଭାତ ଡାଲି କରିଦେଇଛି, ଫୁଲକୋବି ଆଳୁ ଚିପ୍ସ କରିଦେବି, ତ ରୋଷେଇ ହେଇଯିବ। ଆଉ ସକାଳୁ ମୁଁ ହାଲୁଆ କରିଥିଲି, ସମସ୍ତେ ଖାଇ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ବି କରନ୍ତୁ ମୋ ଭିଡ଼ିଓ କେମିତି ଲାଗୁଛି, କ'ଣ ଲାଗୁଛି। ତ ଆଜି ତ ମୁଁ ଆପଣମାନଙ୍କୁ ଦେଖେଇବା, ଚିପ୍ସ ରେସିପିଟା ଟିକେ ଦେଇଦେବି ମୁଁ କେମିତି କରୁଛି। ତ ଆପଣମାନେ ଦେଖି ସମସ୍ତେ ଆସୁଛି, କିନ୍ତୁ ମୁଁ କେମିତି କରୁଛି ଆପଣମାନଙ୍କୁ ଦେଖେଇଦେବି। ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ। ଫ୍ରେଣ୍ଡସ୍, ମୋ ଶ୍ରିୟାକୁ ଭଲ ଲାଗୁନି, ମୋ ଶ୍ରିୟାର ଦେହ ଖରାପ ଅଛି। ହଜବେଣ୍ଡ ନେଇକି ଯାଇଥିଲେ। ମୋ ପିଲା ରାତି ଯାକ ଶୋଇନି, ତାକୁ ଭଲ ନଥିଲା, ତ ମୋ ମନ ଭଲ ଲାଗୁନଥିଲା କିଛି। ଆଉ ମୁଁ ଏବେ ରେଡ଼ି ହେଲି, ପୂଜାପୂଜି କଲି। ତ ସିଏ ଏକା କହିଲା, "ମମି, ତୁ ଭିଡ଼ିଓ ଷ୍ଟାର୍ଟ କରିଦେ" କହିଲା। ତ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ତାକୁ ଥଣ୍ଡା, ଜୋରସେ ଥଣ୍ଡା ହେଇଯାଇଛି। ଆଉ ପ୍ରାୟ ତାକୁ ସିଜନ୍ ଚେଞ୍ଜ ହେଲେ ଏମିତି ହୁଏ। ଏଗୁଡ଼ା ମୋର ଅଭ୍ୟାସ ବି ହେଇଗଲାଣି। ସବୁଦିନେ ମାନେ ସିଜନ୍ ଚେଞ୍ଜ ହେଲା ମାନେ ତାକୁ ମାନେ ଥଣ୍ଡା ହେବ। ଆଉ ତାକୁ ନେଇକି ମେଡ଼ିକାଲ ଗଲେ ହିଁ, ତାପରେ ମେଡ଼ିସିନ ଆଣିଲେ ହିଁ ସିଏ ଭଲ ହେବ। ତ ହଜବେଣ୍ଡ ନେଇକି ତାକୁ ଯାଇଥିଲେ ଆଉ ମେଡ଼ିସିନ ନେଇକି ଆସିଛନ୍ତି। ସିଏ ଖାଇଛି, ଏବେ ଯାଇଛି ସିଏ ଗାଧେଇବ। ଗରମ ପାଣି କରିଦେଲି, ଟିକେ ଗାଧେଇକି ଆସିଲେ ଟିକେ ଫ୍ରେଶ୍ ଲାଗିବ ବୋଲି ଯାଇଛି। ଆଉ ମୁଁ ଯାଉଛି ଏବେ ଟିକେ ରୋଷେଇ କରିଦେଇ। ଆଉ ସିଏ କହିଲା ଫୁଲକୋବି ଆଳୁ ଚିପ୍ସ କଲେ ଖାଇବି, ତ ମୁଁ କରିଦେବି, ଆଉ କିଛି କରିବିନି ବେଶୀ। ତାପରେ ଆମ ଜୋଇଁ ପିଲା ବି ପଳେଇ ଆସିବେ, ଆମେ ଯିବୁ ଦେଖିବୁ, ତାଙ୍କ ପାଖରେ ଟିକେ ରହିବୁ ସେଠି କଥା। ଫ୍ରେଣ୍ଡସ୍, ମୋ ଶ୍ରିୟା ଇଞ୍ଜେକ୍ସନ୍ ଦେଇକି ଆସିଛି। ମୁଁ ଆପଣମାନଙ୍କୁ କହିନଥିଲି, ତ କହିଲା ମୁଁ ଇଞ୍ଜେକ୍ସନ୍ ଦେଇକି ଆସିଲି, ତୁ କେମିତି କହିଲୁନୁ? ତ ମୁଁ କହିଦେଉଛି, ମୋ ପିଲା ଦୁଇଟା ଇଞ୍ଜେକ୍ସନ୍ ଦେଇକି ଆସିଛି। ଗୋଟେ ହାତ ଦେଇଛି ଆଉ ଗୋଟେ ପଛପଟେ ଦେଇଛି। ବହୁତ ପେନ୍ ହେଉଛି ତାକୁ। ସେ ଆସିଲାଠୁ କାନ୍ଦୁଥିଲା। ଆଉ ଏବେ ବହୁତ ବୁଝାବୁଝି କରି ତାକୁ ପଠେଇଲି। ସେ ଯାଇଛି ସେ ଟିକେ ମାନେ ଜିଜୁ ଆସିବେ ତ ସେ ଯାଇଛି ଫ୍ରେଶ୍ ହେବାକୁ, ନହେଲେ ହେଇନଥାନ୍ତା, ଲେଟ୍ କରିଥାନ୍ତା। ଏବେ ଜିଜୁ ଆସିବେ ତ ସେ ଏକ୍ସାଇଟେଡ଼ରେ ସେ ଯାଇଛି ସେଠି ଫ୍ରେଶ୍ ହେଇକି ଟିକେ ପଳେଇ ଆସିବ ଆଉ ଟିକେ ରେଡ଼ି ହେଇଯିବ, ଜିଜୁ ପାଖକୁ ଯିବ। ଆଉ ସବୁ ଯାକ ପିଲାମାନେ ତ ବହୁତ ଏକ୍ସାଇଟେଡ଼ ଅଛନ୍ତି, ଆମ ଜିଜୁ ଆସିବେ ବୋଲି କହୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ ପିଲାମାନେ କେମିତି ରେଡ଼ି ହେଇକିରି ଅଛନ୍ତି। ତାଙ୍କ ଜିଜୁ ଆସିଲେ ତାଙ୍କୁ ଗୋଲାପ ଫୁଲ ଦେବେ। କ'ଣ ପାଇଁ ତମେ ରେଡ଼ି ହେଇଛ କୁହ?
ଆମେ ଜିଜୁ ଆଲେ ଗୋଲାପ ଫୁଲ ଦବୁ।
ହୁଁ, କାହାକୁ ଦେଖିବାକୁ ଆସିବେ ଜିଜୁ?
ଗୁଡ ଦିଦି କି।
ଦେଖନ୍ତୁ ସେମାନେ କେମିତି ରେଡ଼ି ହେଇକି ତିନି ଜଣ ଯାକ ଅଛନ୍ତି। ଆଉ ଜିଜୁ ଆସିଲେ ଦେବେ ବୋଲି କେତେ ଏକ୍ସାଇଟେଡ଼, ସକାଳୁ ଉଠି ଗାଧେଇକି ରେଡ଼ି ହେଇକିରି ସବୁ ଯାକ ଅଛନ୍ତି। ଆଉ ଜିଜୁ ଆସିଲେ ଦେଖିବା ହେଲା। ଫ୍ରେଣ୍ଡସ୍, ମୁଁ କିଚେନକୁ ଆସିଗଲି ଆଉ ମୁଁ ଯାଉଛି ଏବେ ପରିବା କାଟିଦେବି। ଏବେ ଶୀତ ଦିନ ହେଇଗଲାଣି ଆଉ ସେଥିଲାଗି ଗରମ ପାଣି ବସେଇବାକୁ ପଡ଼ୁଛି। ତ ଫାଷ୍ଟ ମୁଁ ଗରମ ପାଣି ବସେଇ ସମସ୍ତଙ୍କୁ ଦେବି ଆଉ ତାପରେ ମୁଁ ପରିବା ପତ୍ର କାଟିକିରି ମୋ କାମ ମୁଁ କରିବି। ଫ୍ରେଣ୍ଡସ୍, ମୁଁ ଏଠି ହଳଦୀ ପାଣି ନେଇଯାଇଛି, ଫୁଲକୋବି କାଟିକି ପକେଇଦେବି। ତ ମୁଁ ଯାଉଛି କାଟିବି ପରିବାଟା। କ'ଣ ହେଲା?
ଚାବିଟା କାଇଁ?
ତାପରେ ମୁଁ ଦେଖିନି ତ।
ମାଗି ତମ ଆଗରେ ପୁରା ମାଗି ରଖିଲି।
ହଁ, ମାଗି ରଖିଲେ କ'ଣ ହବ, ମୁଁ ଦେଖିନି। ଫୁଲକୋବିକୁ ହଳଦୀ ପାଣିରେ ଅଧଘଣ୍ଟା ବତୁରେଇ ରଖିକି ଧୋଇ ଦେଇଛି ଆଉ ସେଗୁଡ଼ାକୁ ପୁରା ପାଣି କାଢ଼ି ଦେଇଛି। ଏଥିରେ ମୁଁ ଏବେ ସବୁ ଗୁଣ୍ଡ ମସଲା ପକାଇବି। ଆଉ ମୁଁ ଫାଷ୍ଟରେ ପକାଇବି ହଳଦୀ ଗୁଣ୍ଡ, ଅଧା ଚାମଚ ପକାଇବି। ଆଉ ଲଙ୍କା ଗୁଣ୍ଡ ଆପଣଙ୍କ ଟେଷ୍ଟ ଅନୁସାରେ, ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଟିକେ କଲର୍ ଆସିବ। ଆଉ ମୁଁ ଏଠି ନେଇଛି ଲୁଣ, ସ୍ୱାଦ ଅନୁସାରେ ଲୁଣ।
ହେଇଯିବ। ଆଉ ମୁଁ ଏଠି ନେଇଛି କର୍ଣ୍ଣଫ୍ଲୋର୍। ମୁଁ କର୍ଣ୍ଣଫ୍ଲୋର୍ 4 ଚାମଚ ନେଉଛି, ବଡ଼ ଚାମଚରେ 3 ଚାମଚ ନେଇଯାଉଛି, ହେଇଯିବ। ମୋ ପାଖରେ ଅଦା ରସୁଣ ପେଷ୍ଟ ନଥିଲା, ମୁଁ ତାକୁ କୁଟିକି ନେଇଯାଇଛି। ଅଦା ରସୁଣକୁ କୁଟିକି ନେଇଯାଇଛି। ଆଉ ମୁଁ ସେଥିରେ ପକେଇବି କିଛି ଚାଉଳ ବଟା, ମାନେ କୁରକୁରେ ହେଇକି କ୍ରିସ୍ପି ହେଇକି ହେବ। ଆଉ ମୁଁ 2 ଚାମଚ ବେସନ ପକାଇ ଦେଇଛି, ଟେଷ୍ଟ ଆସିବ। ମୁଁ ଆକୁ ଏବେ ଭଲ ଭାବରେ ମ୍ୟାରିନେଟ୍ କରିଦେଇ ଗୋଳେଇ ଦେବି, ମ୍ୟାରିନେଟ୍ କରିଦେଇ କହୁଛି, ଗୋଳେଇ ଦେବି। ଫ୍ରେଣ୍ଡ, ମୁଁ ଏଠି ତେଲ ଗରମ କରିବା ପାଇଁ ବସେଇଦେଲି, ଆଉ ସେପଟେ ମୁଁ ଡାଲି ଫୁଟଉଛି। ତ ମୋର ଏବେ ତେଲ ପୁରା ଗରମ ହେଇଗଲାଣି, ଆଉ ମୁଁ ସେଥିରେ ସବୁ ଆଳୁ ଆଉ ଫୁଲକୋବିକୁ ଏମିତି ପକାଇ ଦେଉଛି। ଆଉ ଗୋଟେ ପଟ ହେଲା ପରେ ମୁଁ ଆଉ ଗୋଟେ ପଟ କ୍ରିସ୍ପି କ୍ରିସ୍ପି କରିକି ଭାଜିଦେବି, ସବୁଯାକ ଛାଣିଦେବି। ତ ଦେଖନ୍ତୁ, ମୋର ଏବେ ଚାଲିଛି ଚିପ୍ସ ଛଣା, ଆଉ ଏଠି ମୋର ଚିପ୍ସ ଛଣା ହେଇଗଲାଣି। ଆଉ ମୁଁ ଆକୁ ବାହାର କରିଦେଉଛି, ଆପଣମାନଙ୍କୁ ଦେଖାଇ ଦେଉଛି ଏମିତି ହେଇଛି ଆଉ ଟେଷ୍ଟି ହେଇକି କୁରକୁରେ ହେଇକି ହେଇଥିଲା। ତ ଆପଣମାନେ ବି ଘରେ ଏମିତି ଟ୍ରାଏ କରିବେ, କରୁଥିବେ, କିନ୍ତୁ ଏମିତି କଲେ ଆଉ। ଫ୍ରେଣ୍ଡ, ସକାଳୁ ଆମେ ଆସିକି ଆମ ଜୋଇଁ ପିଲା ସହିତ ମିଶିକି ଯାଇଥିଲୁ। ଆଉ ଏବେ ଆମର ଛାତ ଉପରେ ସମସ୍ତେ ଅଛୁ। ଏଠି ବି ମାନେ ଯିଏ ଆସିଛନ୍ତି ଦେଖିବାକୁ, ସିଏ ବି ଠିଆ ହେଇଛନ୍ତି। ତ ମୁଁ ତାଙ୍କ ସହିତ ଫେସ୍ ଟୁ ଫେସ୍ ଆପଣମାନଙ୍କୁ ମିଶାଇ ପାରିଲିନି। ଆଉ ରିସେଣ୍ଟଲି ଆମର ମାନେ ମୋ ଝିଆରୀର ଏଙ୍ଗେଜମେଣ୍ଟ ହେବ, ତ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି ଗୋଟେ ସୁନ୍ଦର ବ୍ଲଗ୍। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏଠି ମୋ ଫ୍ୟାମିଲିର ସମସ୍ତେ ଅଛନ୍ତି। ସେମାନେ ଦୁଇ ଭାଇ ହିଁ ଆସିଥିଲେ, ଆଉ ସମସ୍ତେ ଆମ ଫ୍ୟାମିଲିର ହିଁ। ତ ଆମେ ସବୁ ଉପରେ ଆସିକି ମିଶୁଛୁ। ଏବେ 4:30, 5ଟା ହେଇଯାଇଥିଲା। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଟିକେ ଦେଖାଇ ଦେଉଛି, ମାନେ ଟିକିଏ କ'ଣ ଫଙ୍କସନ୍ ହେଲେ ମୋ ଘରେ କେମିତି ସମସ୍ତେ ଗଦା ହେଇକି ମାନେ ସବୁ ଏକଜୁଟ ହେଇକି ସବୁ ଜିନିଷ ସେଲିବ୍ରେଟ୍ କରୁଛୁ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆମ ଭାଇ ଫଟୋ ଉଠାଉଥିଲେ, ଇଏ ମୋ ଦେଢ଼ଶୁର, ତ ସେ ଫଟୋ ଉଠାଉଥିଲେ, ତ ମୁଁ ଦେଖେଇଦେଲି। ଆଉ ସିଏ ଏମିତି ହିଁ ଆମର ସବୁ ଜିନିଷରେ ମାନେ ଏମିତି ମଜା ମଜଲିସରେ ହିଁ ଆମର ସବୁ ଜିନିଷ ହୁଏ, ଆଉ ବହୁତ ଖୁସି ଲାଗେ, ଆଉ ସମସ୍ତେ ମିଶିକି ସବୁ ଜିନିଷ ସେଲିବ୍ରେଟ୍ କରୁ। ତ ଏବେ ସେମାନଙ୍କର ଆମେ ସମସ୍ତେ ଫଟୋ ଉଠେଇବୁ ଆଉ ସମସ୍ତଙ୍କର ଫଟୋ ସୁଟ୍ ଚାଲିବ। ତ ଏଠି ଦେଖନ୍ତୁ ଆମେ ସମସ୍ତେ କେମିତି ଅଛୁ ଆଉ କେମିତି ଏନ୍ଜୟ କରୁଛୁ। ଆଉ ଏଠି ମୁଁ ମୋ ଶ୍ରେୟାକୁ ବେଶୀ ମିସ୍ କରୁଛି, କାହିଁକିନା ସେ 2 ଦିନ ହେଲା ଟ୍ୟୁସନ୍ ଯାଇନଥିଲା, ତ ଟ୍ୟୁସନ୍ ପଳେଇଥିଲା। ଏଠି ଚାଲିଛି ଆମର ଫଟୋ ସୁଟ୍। ତ ଏବେ ସମସ୍ତେ ଜଣେ ଜଣେ ଫଟୋ ଉଠେଇବେ। ଆଉ ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ବ୍ଲଗ୍ ନେଇ ଆସିବି, ଯେଉଁଥିରେ କି ମୋ ଝିଆରୀର ଏଙ୍ଗେଜମେଣ୍ଟ ହେବ ଯେଉଁଦିନ। ତ ଏବେ ଚାଲିଛି ଆମର ସବୁ ଫଟୋ ସୁଟ୍, ଦେଖନ୍ତୁ।
ହଁ, ବଢ଼ିଆ ହେଇଛି।
ଫ୍ରେଣ୍ଡସ୍, ମୋ ଫ୍ୟାମିଲିର ବହୁତ ଜଣ ମୋ ବ୍ଲଗ୍କୁ ଆସିବାକୁ ଖୁସି ହେଉଛନ୍ତି ଆଉ ସେମାନେ ଆସିବା ପାଇଁ ଚାହୁଁଛନ୍ତି, ଆଉ ବହୁତ ଜଣ ଆସିବାକୁ ବି ଚାହୁଁନାହାନ୍ତି, ତ ମୁଁ ତାଙ୍କୁ ଫୋର୍ସ କରେନି। ଆଉ ଯେଉଁମାନେ ଫ୍ରେଣ୍ଡସ୍, ଆମର ସବୁ କାମ ସରିଲା ଆଉ ସେମାନେ ବି ବାହାରିକି ପଳେଇଲେ, ଆଉ ଆମେ ସବୁ ମୁଁ ଘରକୁ ଗଲି, ଡିନର୍ କଲି, ଆଉ ତାପରେ ମୁଁ ଆପଣମାନଙ୍କ ସହିତ ମିଶିକି କଥା ଟିକେ ହେଉଛି। ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି, ଏଣ୍ଡ କରିନି। ଆଜି ପୁରା ବିଜିରେ ଥିଲି। ଆଉ ଆପଣମାନଙ୍କୁ ଟିକେ ଦେଖେଇଦେଲି ମୋ ଝିଆରୀକୁ ଦେଖିବାକୁ ଆସିଥିଲେ, ତ ଦେଖେଇଦେଲି, ଆଉ ପୁରା ଦେଖେଇନି। ଆଉ ରିସେଣ୍ଟଲି ତା'ର ଏଙ୍ଗେଜମେଣ୍ଟ ହେବ, ତ ମୁଁ ଆପଣଙ୍କ ପାଇଁ ଏଙ୍ଗେଜମେଣ୍ଟର ଭିଡ଼ିଓ ନେଇକି ଆସି ଆଉ ଫୁଲ୍ ମସ୍ତି କରିବୁ, ଫୁଲ୍ ମଜା କରିବୁ। ତ ସେ ଭିଡ଼ିଓ ସହିତ ଭିଡ଼ିଓକୁ ଆପଣମାନେ ୱେଟ୍ କରିଥାନ୍ତୁ, ଆଉ କେଉଁଦିନ ହେବ କ'ଣ ହେବ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଠି ଏଣ୍ଡ କରିଦେବି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ନିଶ୍ଚୟ ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ଭିଡ଼ିଓ ଦେବି ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ।
ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ବାଏ ବାଏ, ଗୁଡ଼୍ ନାଇଟ୍।